ପାହାଡ଼ରେ ରହୁଥିବା ପିଲାଙ୍କୁ ପାଠ ପଢ଼ାନ୍ତି। ପିଲା କେମିତି ପଢ଼ିବେ, ଭବିଷ୍ୟତ ଗଢ଼ିବେ, ସେଇ ଚିନ୍ତା ତାଙ୍କର। ବୟସ 60 ହେଲାଣି, କିନ୍ତୁ ଡଙ୍ଗରିଆଙ୍କ ଉନ୍ନତି ପାଇଁ ଆଜି ବି ସେ ଚଳାଇଛନ୍ତି ସଂଘର୍ଷ। ଡଙ୍ଗରିଆଙ୍କ ପାଇଁ ସେ ହେଉଛନ୍ତି ପ୍ରେରଣା। ଆସନ୍ତୁ ଭେଟିବା ଶାନ୍ତନୁ ମହାପାତ୍ରଙ୍କୁ।
କାହା ଘର ଘଞ୍ଚ ଜଙ୍ଗଲରେ ତ କାହା ଘର ପାହାଡ଼ ତଳେ। ସ୍କୁଲ ଯିବା, ପାଠ ପଢ଼ିବା ଏମାନଙ୍କ ପାଇଁ ସ୍ୱପ୍ନ। କିନ୍ତୁ ନିୟମଗିରି ପାର୍ବତ୍ୟାଞ୍ଚଳର ଡଙ୍ଗରିଆ ପିଲାଙ୍କ ସ୍ୱପ୍ନ ପୂରଣ ଦିଗରେ ପ୍ରୟାସ ଜାରି ରଖିଛନ୍ତି ଶାନ୍ତନୁ। ଡଙ୍ଗରିଆ ପିଲାଙ୍କ ଭବିଷ୍ୟତ ଗଢ଼ିବାର ଦାୟିତ୍ୱ ତାଙ୍କ କାନ୍ଧରେ। ମଧୁବାବୁଙ୍କ ଜନ୍ମସ୍ଥାନ ସତ୍ୟଭାମାପୁରରେ ଥିବା କସ୍ତୁରବା ଗାନ୍ଧୀ ଜାତୀୟ ମେମୋରିଆଲ ଟ୍ରଷ୍ଟ ତରଫରୁ 1965ରେ ରାୟଗଡ଼ା ଜିଲ୍ଲା ନିୟମଗିରି ପାର୍ବତ୍ୟାଞ୍ଚଳ ଖମ୍ବେସି ଗାଁରେ ଖୋଲିଥିଲା କସ୍ତୁରବା ଗାନ୍ଧୀ ସେବା କେନ୍ଦ୍ର। ସେତେବେଳେ ଏହାର ଦାୟିତ୍ୱରେ ଥିଲେ ସ୍ୱର୍ଗତ ମାଳତୀ ବିଶ୍ୱାଳ। ମାଳତୀଙ୍କ ଦେହାନ୍ତ ପରେ 22 ବର୍ଷ ହେଲା ଡଙ୍ଗରିଆ ପିଲାଙ୍କ ଭବିଷ୍ୟତ ପାଇଁ ନିଜକୁ ଉତ୍ସର୍ଗ କରିଛନ୍ତି ଶାନ୍ତନୁ।
ଗାଁ ଲୋକଙ୍କ ସହିତ ମୋର ବହୁତ ସମ୍ପର୍କ, ତେଣୁ ମୁଁ ପଳେଇଥାନ୍ତି ଯେ ମୁଁ ଏମାନେ ବାହାରିଲା ବେଳକୁ ଗାଁ ଲୋକ ସବୁ ଅଟକେଇ ଦେଲେ, କହିଲେ ନା ଆମେ ଛାଡ଼ିବୁନି, ଆମେ ଅଫିସକି ଲେଖିବୁ। ସେ ଲେଖିଲେ, ତାପରେ ମୁଁ ତ ରହିଛି ଏଠି। ପିଲାଙ୍କୁ ପାଠ ପଢ଼େଇବା ହେଲା ମୋର ମୁଖ୍ୟ କାମ। ମୋତେ ପିଲାମାନେ ଭଲ ଲାଗନ୍ତି, ତେଣୁ ରହିକି ପିଲାଙ୍କୁ ପଢ଼େଇବାରେ, ପିଲାଙ୍କ ସେବାରେ ମୋର କାମ। ଆଉ
ତାଙ୍କର ତ ଆମର ଛୋଟରୁ ମୋ ପିଲାମାନଙ୍କୁ ସେଠି ଆଗ ମୋ ପିଲାମାନେ ପଢ଼ିକି ଗଲେ। ସେଠି ପଢ଼ିଲେ ପିଲା ନିଜକୁ ପିଲାମାନଙ୍କୁ ଦାୟିତ୍ୱ ନେବେ, ତାଙ୍କେ ବି ସ୍କୁଲ ଖୋଜିକି ପଢ଼େଇବେ। ତାଙ୍କ ଚାଲିଚଳନ ବହୁତ ଭଲ। ଆମେ ଯେମିତି ରହୁଛନ୍ତି ତାଙ୍କେ ସେମିତି ରହୁଛନ୍ତି। ଆମ ଡଙ୍ଗରିଆ ସାଙ୍ଗରେ ମିଶିକି ତାଙ୍କେ ରହୁଛନ୍ତି।
ଭୋରରୁ ଉଠି ଶାନ୍ତନୁ ଲାଗି ପଡ଼ନ୍ତି ପିଲାଙ୍କ ପାଠପଢ଼ାରେ। ତାପରେ ନିଜ ବାଡ଼ିରେ ଥିବା ବଗିଚାରେ ଯତ୍ନ ନିଅନ୍ତି। ପୁଣି ସଞ୍ଜ ନଇଲେ ଆରମ୍ଭ ହୁଏ ପାଠପଢ଼ା। କେବଳ ପାଠପଢ଼ା ନୁହେଁ, ଗାଁର ଅନେକ ମହିଳାଙ୍କୁ ସିଲେଇ ତାଲିମ ଦେଉଛନ୍ତି ଶାନ୍ତନୁ। ଏହି ଅନୁଷ୍ଠାନରୁ ପାଠ ପଢ଼ି ଆଜି କିଏ ଶିକ୍ଷକ ତ ଆଉ କିଏ ଇଞ୍ଜିନିୟର। ତେବେ ଉଚ୍ଚ ଆସନରେ ବସି ବି କେବେ ବି ସେମାନେ ଭୁଲନ୍ତି ନାହିଁ ଅପାଙ୍କ ସେହି ଭଙ୍ଗା ଦଦରା ବାଲ ବାଡ଼ିକୁ।
ଛୋଟରୁ ହିଁ ଜନ୍ମ ହେଲା ଠାରୁ ଏ ଜାଗାରେ ମାନେ ବଢ଼ିକି ଯାଇଛି, ଆଉ ଅପାଙ୍କ ଜାଗାରେ ହିଁ ପଢ଼ିଛି ମୁଁ। ଆଉ ଆମ ସ୍କୁଲ ତ ଗାଁରେ ତ ନଥିଲା, ତ ସେଇ ଟାଇମ୍ରେ ହିଁ ଅପାଙ୍କ ଜାଗାରେ ମୁଁ ପାଠ ପଢ଼ିକି ହିଁ ଯାଇଛି ଶିଖିକି। ତାପରେ ପୁଣି କୁର୍ଲି ଯାଇକି ପଢ଼ୁଥିଲି। ହଁ, ମୁଁ ସାର୍ ଏବେ ବର୍ତ୍ତମାନ ଭୁବନେଶ୍ୱରରେ ମୋର ଡିଗ୍ରୀ ସରିଲା ପରେ ବର୍ତ୍ତମାନ ମୁଁ ସେଇ ଜାଗାରେ ହିଁ MBA କରୁଛି।
ଗରିବ ଲୋକ ଆଜ୍ଞା, ଆମ ପାଖରେ କୋଉଠି ପଇସା ଥିବ? ତାଙ୍କେ ସେ ଯୋଗୁଁ ଅନ୍ୟ ଗାଁରୁ ବି ମାଗିକି ଯାଚିକି ଆଣିକି ଆମକୁ ପାଠ ପଢ଼ାନ୍ତି। ମୁଁ ଯେଉଁ ଭାବୁଛି ଅପାଙ୍କ ପାଇଁ ହିଁ ମୁଇଁ +2 ସାଇନ୍ସ କରିପାରିଛି।
22 ବର୍ଷ ଭିତରେ ବଦଳିଛି ନିୟମଗିରିର ଚିତ୍ର। ରାସ୍ତାଘାଟ, ଶିକ୍ଷାର ବିକାଶ ହୋଇଛି। ଶାନ୍ତନୁ କିନ୍ତୁ ନିଜ କର୍ତ୍ତବ୍ୟ ଜାରି ରଖିଛନ୍ତି। ମୁନିଗୁଡ଼ାରୁ ଗଣେଶ ପ୍ରସାଦ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।